ଗୋଟେ ନୁହଁ, ଦିଟା ନୁହଁ, ତିନି ତିନିଟା କିଚେନ ଆପ୍ଲିଆନ୍ସେସ୍, ଯୋଉଟା ମୋ ହିସାବରେ ତ ନିହାତି ଜରୁରୀ। ଏବେ ଆମ ଜେନେରେସନ ତ ବହୁତ ଜଲ୍ଦି ଇମ୍ପ୍ରେସ ହେଇଯାଏ ଛୋଟ ଛୋଟ ଜିନିଷରେ ବି। ବଟ୍ ବୋଉଙ୍କୁ ପଚାରିବା, ସତରେ କଣ ୟାର ଜରୁରତ ଅଛି କିଚେନରେ, ଆଉ ସେ କେତେ ରେଟିଂ ଦଉଛନ୍ତି ସେଇଟା ବି ଦେଖିବା। ଆଉ ବଡ ଲୋକମାନେ ଏତେ ଜଲ୍ଦି ଇମ୍ପ୍ରେସ ହୁଅନ୍ତିନି ମ, ସେ ଟଙ୍କେରୁ 2 ଟଙ୍କା ଖସେଇବାକୁ 50 ଥର ଭାବନ୍ତି। ବୋଉ ବି ୟାକୁ ପ୍ରଥମେ ଟ୍ରାଡିସନାଲ ଛନ୍ନି ଭଳିଆ ୟୁଜ କରୁଥିଲେ, ବଟ୍ ମୁଁ ଯେତେବେଳେ ତାଙ୍କୁ ଦେଖେଇଦେଲି ଯେ ୟାକୁ ୟୁଜ କରିବାର ତରିକା କିଛି ଏଇଭଳିଆ, ତ ବୋଉ ତ କାଫି ଇମ୍ପ୍ରେସ ହେଇଗଲେ। ମୁଁ ଜାଣିଛି ଏଇଟା ଆପଣଙ୍କ ପାଖରେ ନିହାତି ଥିବ।
ଠିକ ଅଛି।
10ରୁ କେତେ ମାର୍କ ମିଳିବ ୟାକୁ?
10ରୁ 10 ମିଳିବ ବୋଧେ।
ସତରେ? ଏବେ ନେକ୍ସଟ ପ୍ରଡକ୍ଟ ଦେଖେଇବା ପାଇଁ ବୋଉଙ୍କୁ ମୁଁ ପ୍ରଥମେ କାଉଣ୍ଟର ଟପରେ ପାଣି ପକେଇକି ଦେଖେଇଲି। ଆଉ ଆମ ଲେଡିଜ ମାନଙ୍କ ଦ୍ଵାରା କ୍ଷୀର, ପାଣି, ଚା ସବୁବେଳେ କିଛି ନା କିଛି ଉତରୁଥାଏ। ତାକୁ ଯେତେବେଳେ ମୁଁ ୟାକୁ ବୁଲେଇ ବୁଲାକି ଦେଖେଇଲି, ସେ ତ ପୁରା ଇମ୍ପ୍ରେସ ହେଇଗଲେ। ପାଣି ଜାଗାରେ ଯଦି ମୁଁ କ୍ଷୀର ପକେଇକି ଦେଖେଇଥାନ୍ତି ନା, ତାହେଲେ ଆପଣ ମାନେ ବେଶୀ ଇମ୍ପ୍ରେସ ହେଇଥାନ୍ତେ। ବଟ୍ ମୁଁ ଆପଣମାନଙ୍କ ପାଇଁ କ୍ଷୀର ପକେଇ ପାରିବିନି, ଓକେ? ଏବେ ଏ ପ୍ରଡକ୍ଟକୁ ତ ମୁଁ ଦେବି 10ରୁ 10, ବଟ୍ ବୋଉ?
ହୁଁ, ଠିକ ଅଛି।
10ରେ କେତେ ମିଳିବ?
ଏଇଟା ସେ
7, 8 ନା ଚଳି ଯାଉଛି କାମ ଆମର ପୋଛା। ଦେଖିଲେ ତ ବୋଉ କଣ କହିଲେ, ପୋଛାରେ କାମ ଚଳି ଯାଉଛି, ୟାର ଆବଶ୍ୟକତା ନାହିଁ। ବଟ୍ ଏଇଭଳିଆ ଗୋଟେ କିଣିକି ଯଦି ନିଜ ପିଲା ଛୁଆଙ୍କୁ ଲଗେଇ ପାରିବ କିଚେନ ରୁମ୍ ସାଫ ସଫାଇରେ, ତାହେଲେ ୟାଠୁ ଭଲ କଥା ଆଉ କଣ ହେଇପାରେ? ଏବେ କୁହ, ଏଇଟା କଣ? ଏବେ ବୋଉ ଯେମିତି ଆଶ୍ଚର୍ଯ୍ୟ, ମୁଁ ବି ଜାଣିଛି ଆପଣମାନେ ବି ଆଶ୍ଚର୍ଯ୍ୟ। ବଟ୍ ଏଇଟା ଗୋଟେ କ୍ଲିନିଂ ଟୁଲ ଆଉ ବହୁତ ହି କାମର ଜିନିଷ। ଯେମିତି ଆପଣମାନଙ୍କର ବୋଟଲର ଏଇ ଉପର ଭାଗ ଗୁଡାକ ଯେତେ ସଫା କଲେ ବି ସଫା ହୁଏନି, ଡିସ୍ ୱାସର ବାଲା ଜାଲି ତ ସେଥିରେ ପଶି ହିଁ ପାରେନି, ବେଳେ ବେଳେ ବ୍ରସରେ ବି ସେ କାମ ହୁଏନି। ତ ସେଇ କେସରେ ଆପଣ ୟାକୁ ଏମିତି ସଫା କରିପାରିବେ। ଦେଖୁଛନ୍ତି ବୋଟଲ ବୁଲେଇବା ସହିତ କେମିତି ସଫା ହଉଛି। ବୋଟଲ, ଟିଫିନ, କିଚେନ ଜାର ଗୁଡାକର ଢକ୍କନ ଗୁଡାକରେ କେତେ ଅପରିଷ୍କାର ଥାଏ। ଦେଖନ୍ତୁ, ଏଇଟା ସଫା କରିଦେଇଛି ଆଉ ଏଇଟା ଅପରିଷ୍କାର ଅଛି। ତାକୁ ସଫା କରିବାରେ ୟାର ବହୁତ ବଢିଆ ଭୂମିକା ରହିବ। ଆଉ ହଁ, ଏଇ ଆସେସରିଜଟାର ତିନି ତିନିଟା ମୋଡ ଅଛି। ଏଇ ପଟ ସାଇଡରେ ନା ଆମେ ଆମର ପ୍ରେସର କୁକର ହେଇଗଲା କିମ୍ବା ଏମିତି କିଛି ଜିନିଷ ଯୋଉଠି କି ଆମର ବ୍ରଶ ଗୁଡାକ ଅତି ସହଜରେ ପହଞ୍ଚି ପାରୁନି, ତାକୁ ଏଇଥିରେ କ୍ଲିନ କରିହବ। ଆଉ ବହୁତ ବଢିଆ କ୍ଲିନିଂ ହୁଏ, ଆପଣମାନଙ୍କର ସମୟ ବହୁତ ବଢିଆ ଭାବରେ ବଞ୍ଚିବ ବି। ସମୟ ବଞ୍ଚିଲେ ତ ପୁଣି ମୋବାଇଲ ଦେଖିବା, ରିଲ୍ସ ବନେଇବା। ଏବେ ଏଥିରେ ଆଉ ଗୋଟେ ଜିନିଷ ବି ଅଛି, ୟାକୁ ଆପଣ କିଛି ଏଇଭଳିଆ ଜାଗାରେ ୟୁଜ କରିପାରିବେ। ଆଉ କୋଉ କୋଉଠି ୟୁଜ ହେଇପାରିବ, ସେଟା ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଚାଲନ୍ତୁ ପଚାରିବା ବୋଉଙ୍କୁ, ୟାକୁ କେତେ ରେଟିଂ ଦେବେ?
ଏଇଟା 10 10 ମିଳିବ।
ଏଟାର ୟୁଜ ଅଛି ନା, ବହୁତ ଜାଗାରେ ଆମର ବହୁତ ଟାଇମ ୱେଷ୍ଟ ହୁଏ ନା ଝିଅ ମାନଙ୍କର ସଫା କରିବାକୁ ନେଇ। କମେଣ୍ଟ ସେକ୍ସନରେ ଲିଙ୍କ ଟାଇପ କଲେ ଲିଙ୍କ ମିଳିଯିବ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ଟ୍ୟାଗ କରିଦେଇଛି।